ନମସ୍କାର, ଓଡ଼ିଆ ଡିଏନ୍ଏ ଷ୍ଟଡିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଶିଶୁ ଦିବସ ବିଷୟରେ ଏକ ସୁନ୍ଦର ଏବଂ ସଂକ୍ଷିପ୍ତ ରଚନାଟିଏ ଲେଖିବା। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଉପକ୍ରମ। ଆଜିର ଶିଶୁ ଦିନେ ବଡ଼ ହୋଇ ଦେଶରେ ଜଣେ ଉତ୍ତମ ମଣିଷ ହେବ। ତେଣୁ ଆଜିର ପିଲାମାନଙ୍କ ଉପରେ ଭବିଷ୍ୟତ ନିର୍ଭର କରେ। ଯଦି ପିଲାମାନେ ଠିକ୍ ରୂପେ ନ ବଢ଼ନ୍ତି, ତେବେ ଭବିଷ୍ୟତରେ ଦେଶଟା ଖରାପ ହୋଇଯିବ। ଏହି କଥା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭଲ ରୂପେ ବୁଝିପାରିଥିଲେ। ତେଣୁ ଯେଉଁ ଲୋକମାନେ ନେହେରୁଙ୍କ ଜନ୍ମ ଦିବସ ପାଳୁଥିଲେ, ସେହି ଦିନଟିକୁ ଶିଶୁ ଦିବସ ରୂପେ ପାଳିବାକୁ ନେହେରୁ ସେମାନଙ୍କୁ କହିଲେ। ନେହେରୁ କହିବାରୁ 1959 ମସିହାଠାରୁ ନଭେମ୍ବର 14 ତାରିଖଟି ଶିଶୁ ଦିବସ ରୂପେ ଭାରତରେ ପାଳିତ ହେଉଅଛି। ଉପକାରିତା। ଆମ ଦେଶରେ ଲୋକମାନେ ପିଲାମାନଙ୍କର ଭଲ ଯତ୍ନ ନିଅନ୍ତି ନାହିଁ। ପିଲାମାନଙ୍କର ସୁଖ ସୁବିଧା କଥା ଭାବନ୍ତି ନାହିଁ। ଶିଶୁ ଦିବସରେ ସେମାନେ ଦେଶର ପିଲାମାନଙ୍କ କଥା ଭାବିବେ ଏବଂ ନିଜ ନିଜର ପିଲାମାନଙ୍କର ଭଲ ଯତ୍ନ ନେବେ। ଗତ ବର୍ଷ ପିଲାମାନଙ୍କ ପାଇଁ ସେମାନେ ଯାହା କରିଛନ୍ତି, ତାହା ହିସାବ କରିବେ ଏବଂ ଆସନ୍ତା ବର୍ଷ ପିଲାମାନଙ୍କ ପାଇଁ ଯାହା ଯାହା କରିବେ, ତାହାର ତାଲିକା କରିବେ। କାରଣ ପିଲାମାନେ ଦେଶର ଭବିଷ୍ୟତ ନାଗରିକ। ଶିଶୁ ଦିବସ କିପରି ପାଳିତ ହୁଏ? ଦେଶରେ ନାନା ସ୍ଥାନରେ ନଭେମ୍ବର 14 ତାରିଖଟି ଶିଶୁ ଦିବସ ରୂପେ ପାଳିତ ହୁଏ। ବିଶେଷତଃ ସ୍କୁଲଗୁଡ଼ିକରେ ଏହି ଦିବସଟି ପାଳନ କରାଯାଏ। ଏହି ଦିନ ସେହିସବୁ ସ୍ଥାନରେ ସଭା ବସେ। ସଭାରେ ଥିବା ଲୋକମାନେ ଶିଶୁଙ୍କ ଭବିଷ୍ୟତ କଥା ଭାବି ବସନ୍ତି। ସେମାନଙ୍କୁ ଯେପରି ଭଲ ନାଗରିକ ରୂପେ ଗଢ଼ିବେ, ତାହା ବିଚାର କରନ୍ତି। ଶିଶୁମାନଙ୍କ ଦେହ ଯେପରି ସୁସ୍ଥ ରହିବ ଓ ମନ ଯେପରି ସୁସ୍ଥ ରହିବ, ସେ ବିଷୟରେ ଆଲୋଚନା କରନ୍ତି। ଶିଶୁମାନେ ଯେପରି ଭଲ ନୀତିଶିକ୍ଷା ପାଇବେ, ସେ ବିଷୟରେ ବାଟ ଦେଖାନ୍ତି। ସେମାନେ ପ୍ରତିଜ୍ଞା କରନ୍ତି ଯେ ଏଣିକି ଆଉ ପିଲାମାନଙ୍କର ପ୍ରତି ଅବହେଳା କରିବେ ନାହିଁ। ଶିଶୁ ଦିବସରେ ପିଲାମାନଙ୍କୁ ମିଠାଇ ଖାଇବାକୁ ଦିଆଯାଏ। ସେମାନଙ୍କୁ ସୁନ୍ଦର ସୁନ୍ଦର ପୋଷାକ ଏବଂ ଭଲ ଭଲ ଚିତ୍ର ଥିବା ବହି ସବୁ ପୁରସ୍କାର ଆକାରରେ ମିଳେ। ଆମ ବିଦ୍ୟାଳୟରେ ଶିଶୁ ଦିବସଟି କିପରି ପାଳିତ ହୋଇଥିଲା? ଚଳିତ ବର୍ଷ ନଭେମ୍ବର ମାସ 14 ତାରିଖରେ ଆମ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଥିଲା। ଆମ ବିଦ୍ୟାଳୟର ନାମ ଚନ୍ଦ୍ରାମପାଟପୁର ପ୍ରାଥମିକ ବିଦ୍ୟାଳୟ। ଏହି ଦିନ ସ୍କୁଲଟି ଭଲ ଭାବରେ ସଜ୍ଜିତ ହୋଇଥିଲା। ବହୁତ ପ୍ରକାର ଖେଳର ଆୟୋଜନ କରାଯାଇଥିଲା। ପିଲାମାନେ ବହୁ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସଙ୍ଗୀତ, ବକ୍ତୃତା, ଗଳ୍ପ ଲିଖନ ଏବଂ ରଚନା ଲେଖାରେ ପ୍ରତିଯୋଗିତା କରାଯାଇଥିଲା। ଆମ ବିଦ୍ୟାଳୟରେ ଗୋଟିଏ ବଡ଼ ସଭା ହେଲା। ସେଥିରେ ଆମର ପ୍ରଧାନ ଶିକ୍ଷକ ସଭାପତି ହୋଇଥିଲେ। ଏହି ସଭାରେ ଶିଶୁମାନଙ୍କ ବିଷୟରେ ବହୁତ ଲୋକ ବହୁତ ଉପଦେଶ ଦେଇଥିଲେ। ସଭା ଶେଷରେ ପିଲାମାନଙ୍କୁ ଜଳଖିଆ ଦିଆଯାଇଥିଲା। ଆମ ସ୍କୁଲରେ ଏହିପରି ଭାବରେ ଶିଶୁ ଦିବସଟି ପାଳିତ ହୋଇଥିଲା। ଶେଷ କଥା, ଶିଶୁ ଦିବସଟି ଗୋଟିଏ ସ୍ମରଣୀୟ ଦିନ। ଏହି ଦିନର ମହତ୍ତ୍ୱ ସମସ୍ତଙ୍କର ଅନୁଭବ କରିବା ଉଚିତ। ଏହା ଥିଲା ଶିଶୁ ଦିବସ ବିଷୟରେ ଏକ ସଂକ୍ଷିପ୍ତ ରଚନାଟିଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।